ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ସେତୁ ନିର୍ମାଣ କରିବା ପାଇଁ ଦାବି କରି ପ୍ରତିବାଦ। ଯାଜପୁର ଜିଲ୍ଲା 53 ନମ୍ବର ଜାତୀୟ ରାଜପଥ କବାଟବନ୍ଧ ନିକଟରେ ପ୍ରତିବାଦ ହୋଇଛି। ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କର ଫଟୋ ଧରି ସେମାନଙ୍କର ସମ୍ପର୍କୀୟ କଲେଜ ପିଲାମାନେ ପ୍ରତିବାଦ କରିଛନ୍ତି। ଫଳରେ ଜାତୀୟ ରାଜପଥରେ ଶହ ଶହ ଗାଡ଼ି ଅଟକି ରହିଛି। 2016ରେ ଚଣ୍ଡିଖୋଲ ଡୁବୁରି 38 କିଲୋମିଟର ରାସ୍ତା କାମ ସହିତ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ କାମ ଦୀର୍ଘ 8 ବର୍ଷ ଧରି ଆରମ୍ଭ ହୋଇଥିଲେ ମଧ୍ୟ ଏହାର କଚ୍ଛପ ଗତି ଯୋଗୁଁ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହାର ପ୍ରତିବାଦ କରି ଆଜି ସଚେତନ ନାଗରିକ ମଞ୍ଚ ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। 7 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସଚେତନ ନାଗରିକ ମଞ୍ଚ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଧର୍ମଶାଳା ତହସିଲଦାର, ଯାଜପୁର ଜିଲ୍ଲାର ଅତିରିକ୍ତ ଏସ୍ପି ଏବଂ ଜେନାପୁର ପୋଲିସ ଉପସ୍ଥିତ ଅଛନ୍ତି।
ଗୋଟେ ଏଇ ଯେଉଁ NH 53 number ଜାତୀୟ ରାଜପଥ ଗୋଟିଏ ଦିନରେ ଶୁଭ ଦିଆଗଲା, ଗୋଟିଏ ଦିନରେ ଶୁଭ ଆଜ୍ଞା ଗଲା। ଗୋଟେ ପ୍ୟାଚ୍ ହେଲା ଆମର କାମାକ୍ଷାନଗରରୁ ତାଳଚେର, ଡୁବୁରୁ କାମାକ୍ଷାନଗର, ଚଣ୍ଡିଖୋଲରୁ ଚଣ୍ଡିଖୋଲ ବ୍ରାହ୍ମଣୀ ବ୍ରିଜ୍। ତେଣୁକରି ସେ ଦୁଇଟାଙ୍କ ପ୍ୟାଚ୍ ସରିଗଲା କାମ। ଡୁବୁରୁ କାମାକ୍ଷାନଗର, କାମାକ୍ଷାନଗରରୁ ତାଳଚେର ସରିଗଲା। ଆମର ଯେଉଁ ଚଣ୍ଡିଖୋଲ ଡୁବୁରି ଏ କାମ କାହିଁ ସରୁନି? ଆମ ପ୍ରତି କାହିଁ ଏତେ ବୈମାତୃକ ଭାବ?
ଆମେ ବି ଏଠି ପଢ଼ିବାକୁ ଆସୁଛୁ। ଆମେ ଯଦି ଆସିବା ଟାଇମ୍ରେ ଆମର ଦୁର୍ଘଟଣା ଘଟେ, ତାହେଲେ କ'ଣ ହେବ? ଆମେ କହୁଛୁ ଯେ ଆଜିର ଶିଶୁ ଆସନ୍ତାକାଲିର ନାଗରିକ। ଆମେ ଯଦି ଶିକ୍ଷା ଲାଭ କରିବା ଟାଇମ୍ରେ ଆମର ଯଦି ଦୁର୍ଘଟଣା ଘଟେ, ତ ଆଜିର ଶିଶୁକୁ ଆସନ୍ତାକାଲିର ନାଗରିକ ହେଇପାରିବ? ଆମେ କହୁଛୁ କି ବ୍ରାହ୍ମଣୀ ବ୍ରିଜ୍ ଦ୍ୱିତୀୟ ସେତୁ ହେବ, ସେଟା ଜଲ୍ଦି ମରାମତି କରିବା ଉଚିତ।